Praise Lord. ଆଜି ଆମେ କେବଳ ଈଶ୍ୱରଙ୍କ ବିଷୟକୁ ଅନୁଧ୍ୟାନ କରିବା। କେବଳ ଈଶ୍ୱର, କେବଳ ଈଶ୍ୱର କହିଲେ ଆମେ କ'ଣ ବୁଝୁଛୁ? କେବଳ ଈଶ୍ୱର କହିଲେ ଆମେ କ'ଣ ବୁଝୁଛୁ? ଗୀତ ସଂହିତା 90 ତାର 2 ଆମକୁ କହେ, ପର୍ବତ ଗଣର ଉତ୍ପତ୍ତି ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ପରମେଶ୍ୱର ଅଟ। ଆଜିର ମୁଖସ୍ଥ ପଦରୁ ଆମେ ଶିଖୁଛୁ ଯେ ଈଶ୍ୱରଙ୍କର ଆରମ୍ଭ ନାହିଁ, ଈଶ୍ୱରଙ୍କର ଆରମ୍ଭ ନାହିଁ। ସେ ଅନ୍ୟ କାହା ଦ୍ୱାରା ସୃଷ୍ଟି ହୋଇନାହାନ୍ତି, ସେ ସଦାସର୍ବଦା ଜୀବିତ ରହିଅଛନ୍ତି। ଆଜି ମନୁଷ୍ୟ ସିନା ଆମେ ସଦାପ୍ରଭୁ ଆମକୁ ତାଙ୍କରି ପ୍ରତିମୂର୍ତ୍ତି ଗଢ଼ିଛନ୍ତି, କିନ୍ତୁ ପରମେଶ୍ୱରଙ୍କର ସୃଷ୍ଟି ନାହିଁ। ସେ ସଦାସର୍ବଦା ଜୀବିତ ରହିଅଛନ୍ତି। ସେ କାହାଠାରୁ ଜନ୍ମ ହୋଇନାହାନ୍ତି। ଆଜି ଆମେ ଜନ୍ମ ନେଇଅଛୁ ଆପଣା ପିତାମାତାଙ୍କ ଠାରୁ। ସେ ପିତାମାତାଙ୍କୁ ପରମେଶ୍ୱର ହିଁ ସୃଷ୍ଟି କରିଥିଲେ, ଯେ କି ଆମେ ଆଦି ପୁସ୍ତକ 1ରେ ଆମେ ଦେଖିପାରୁଛୁ ଆଦମ ଆଉ ହବା। ସେହି ବଂଶରୁ ଆମେ ସମସ୍ତେ ଆଜି ସାରା ପୃଥିବୀରେ, ସାରା ପୃଥିବୀ ବାସିନ୍ଦା ହେଇକି ଆମେ ରହିଅଛୁ। Praise the God. ତୁମ ଓ ମୋ ପରି ତାଙ୍କର ବାପା କିମ୍ବା ମା ନାହାନ୍ତି। ଆପଣମାନଙ୍କ ପରି ମୋ ପରି ବାପା ମା ତାଙ୍କର ନାହାନ୍ତି। ଏହି ପଦ ଆମକୁ ଆହୁରି ମଧ୍ୟ କହେ ଯେ ଏପରି ଏକ ସମୟ କଦାପି କେବେ ହିଁ ଆସିବ ନାହିଁ ଯେବେ ଈଶ୍ୱର ନଥିବେ। ଆଜି ଆମେ ଜଗତରେ ସବୁକିଛି ହାସଲ କରିବା ପାଇଁ ଚାହୁଁଅଛୁ, ଯେଉଁ ବିଷୟରେ କି ପରମେଶ୍ୱରଙ୍କର ସନ୍ତୁଷ୍ଟ କିଛି ନାହିଁ। ପ୍ରଭୁ କହୁଛନ୍ତି, ସେ ବିଷୟକୁ ତମେ ଜଗତ ଲାଭ କଲା ପରେ ମଧ୍ୟ ତମମାନଙ୍କୁ କିଛି ଆବଶ୍ୟକତା ପଡ଼ିବ ନାହିଁ, କିଛି ଲାଭ ନାହିଁ ତାକୁ ପକ୍ଷେ। ଆଜି ଆମେ ଅନେକ ଏମ୍କୁ ପୂରଣ କରିବା ପାଇଁ ବୋଲିକି ପରମେଶ୍ୱରଙ୍କୁ ଆମେ ଭୁଲି ଯାଉଛୁ, ଆଜି ପାଶୋରି ଯାଉଅଛୁ। ଯଦି ଆଜି ପାଶୋରି ଯାଉଛୁ, ଏଠି ଆମେ କିଛି ଅଧ୍ୟୟନ କରୁଥିଲୁ, କେବେ ହିଁ ଆସିବ ନାହିଁ ଯେବେ ଈଶ୍ୱର ନଥିବେ। ଯେକୌଣସି ବ୍ୟକ୍ତି ମଧ୍ୟ ଈଶ୍ୱରଙ୍କୁ ଜାଣନ୍ତି, କିନ୍ତୁ ଈଶ୍ୱରଙ୍କର ପୁତ୍ର କିଏ ଥିଲେ ସେ ତାହାକୁ ବି ଜାଣନ୍ତି, କିନ୍ତୁ ବିଶ୍ୱାସ କରିବାର ଆଉ ତାଙ୍କୁ ମାନିବାର, ପ୍ରାର୍ଥନାକୁ ଶୁଣିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଥାଏ। ଈଶ୍ୱର କଦାପି ମୃତ୍ୟୁବରଣ କରିନପାରନ୍ତି। ଦେଖନ୍ତୁ, ଆମେ ଯୀଶୁ ବାପାଙ୍କୁ ଦେଖିଲୁ, ସେ ମଧ୍ୟ ଜଗତକୁ ଆସିଲେ। ଈଶ୍ୱର ତାଙ୍କୁ ପ୍ରେରଣ କରିଥିଲେ ତାଙ୍କ ପ୍ରିୟ ପୁତ୍ରଙ୍କୁ। ସମୁଦାୟ ଜଗତ ଅଧିକ ପୂର୍ଣ୍ଣ ମାତ୍ରାରେ ପାପରେ ପରିଣତ ହେଇଥିବାରୁ ସେ ଜଗତକୁ ଆସିଲେ, ଆଉ ସେ ମଧ୍ୟ 3 ଦିନ ଯାକ ମୃତ୍ୟୁରେ ରହିକି 3 ଦିନରେ ସେ ଉଠିଛନ୍ତି। ଆଉ ଦେଖନ୍ତୁ, ଈଶ୍ୱରଙ୍କର ମୃତ୍ୟୁ ନାହିଁ। ଈଶ୍ୱର କଦାପି ମୃତ୍ୟୁବରଣ କରି ନ ପାରନ୍ତି। ସେ କେବେ ବି ମୃତ୍ୟୁବରଣ କରିବେ ନାହିଁ। ସେ ସର୍ବଦା ଚିରକାଳ ସମାନ ଈଶ୍ୱର ହୋଇ ରହିଥିବେ। ଆମେ ସମାନ ହେଇନଥାଉ। ଆଜି ଆମେ ସାନ ସାନ ଛୁଆ ହେଇକରି ଆମେ ଜନ୍ମ ହେଇଛେ, ଆଉ କିଛି ସମୟ ପରେ ଆମେ ପେଟ ସହିତ ଚାଲୁଛୁ କିମ୍ବା ଆଣ୍ଠୁ ସହିତ ଚାଲୁଛୁ, ଆଉ ଆସ୍ତେ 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 ଦୁଇଟା ହାତ, ଦୁଇଟା ଗୋଡ଼ ଆଉ ଦୁଇଟା ଆଣ୍ଠୁ ସହିତ ଆମେ ଅଭ୍ୟାସ କରିଥାଉ ପହଁରିଲା ପରେ। ତାପରେ ଧୀରେ ଧୀରେ ଚାଲିବାକୁ ଅଭ୍ୟାସ କରୁଛୁ। ଚାଲିଲା ପରେ ଆମେ ବଡ଼ ହେଉଛୁ, ସାନରୁ ବଡ଼ ହେଇକି ବୁଢ଼ା ପର୍ଯ୍ୟନ୍ତ ଆମମାନଙ୍କର ସ୍କିନ୍ କି ପ୍ରକାର ଚେଞ୍ଜ ହେଇଯାଉଛି। ମନୁଷ୍ୟର ସମସ୍ତ ବିଷୟ ଚେଞ୍ଜ ହେଇପାରିବ ଆଉ ଦୁନିଆ ମଧ୍ୟ ଚେଞ୍ଜ ହେଇପାରିବ। ଆଗରେ ଲୋକମାନେ ଛାତ ଘରେ ରହୁନଥିଲେ, ପିରି ଘରେ ରହୁଥିଲେ, ଆଜବେଷ୍ଟ ରହିଲେ, ଏବେ ଛାତ ଘରେ ରହୁଛନ୍ତି। ଭିନ୍ନ ଭିନ୍ନ ଟାଇପ୍ରେ ଦୁନିଆ ଚେଞ୍ଜ ହେଇପାରେ, କିନ୍ତୁ ଈଶ୍ୱରଙ୍କର ସେ ପ୍ରକାର ଚେଞ୍ଜ ହେବାର ଆବଶ୍ୟକତା ନାହିଁ। ଈଶ୍ୱର ସଦାସର୍ବଦା ଚିରକାଳ ସମାନ ଈଶ୍ୱର ହୋଇ ରହିଥିବେ। ଈଶ୍ୱର ସବୁଠାରୁ ମହାନ ଓ ଅନ୍ୟ ସମସ୍ତ ବିଷୟ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ସମସ୍ତ ବିଷୟଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜି ସେହି ଗୁରୁତ୍ୱପୂର୍ଣ୍ଣ ଈଶ୍ୱରଙ୍କୁ ଆମେ ଜାଣୁଛୁ କି ନାହିଁ? ଯେ ସେହି ପ୍ରିୟ ପୁତ୍ରଙ୍କର, ପରମେଶ୍ୱରଙ୍କର ପୁତ୍ରଙ୍କର ପ୍ରଭୁ ଖ୍ରୀଷ୍ଟଙ୍କୁ ଆମେ ଜାଣୁଛୁ କି ନାହିଁ? ତାଙ୍କୁ ଖ୍ରୀଷ୍ଟ ରୂପେ ଗ୍ରହଣ କରିପାରୁଛୁ କି ନାହିଁ? ସେ ବିଷୟ ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆଜି ସମସ୍ତ ବିଷୟକୁ ଆମେ ଲାଭ କରିବା ସତ, କିନ୍ତୁ ଯଦି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ନାହିଁ, ତାହେଲେ ଆମେ ପ୍ରଭୁଙ୍କର ଆମେ ହେଇପାରିବା ନାହିଁ। ହାଲେଲୁୟା। ସେ ସର୍ବୋଚ୍ଚ କର୍ତ୍ତା ଈଶ୍ୱର ଅଟନ୍ତି। ସେ ସର୍ବୋଚ୍ଚ କର୍ତ୍ତା ଅଟନ୍ତି। ବାଇବଲ ଆମକୁ କହେ ଯେ ଈଶ୍ୱର ସବୁ କିଛି ଜାଣନ୍ତି। ଈଶ୍ୱର ସବୁ କିଛି ଜାଣନ୍ତି ଓ ଏକ ସମୟରେ ସବୁ ସ୍ଥାନରେ ବ୍ୟାପି ରହିଥାନ୍ତି, କାରଣ ସେ ଆତ୍ମା ଅଟନ୍ତି। ସେ ବର୍ତ୍ତମାନ ହିଁ ଏଠାରେ ଅଛନ୍ତି ଓ ଆମ ସମସ୍ତଙ୍କୁ ଦେଖୁଅଛନ୍ତି। ଆଜି ଆମେ ଲୁଚାଚୋରାରେ ହୋଇଥାଇପାରେ, ଆମେ ଚଖାମି ମଧ୍ୟ ହୋଇଥାଇପାରେ, କିନ୍ତୁ ସେ ବର୍ତ୍ତମାନ ହିଁ ଏଠାରେ ଅଛନ୍ତି, ମାନେ ଆମମାନଙ୍କ ମଧ୍ୟରେ ଅଛନ୍ତି ଆଉ ଆମକୁ ଦେଖୁଅଛନ୍ତି। ହାଲେଲୁୟା। ଆମ ସମସ୍ତଙ୍କୁ ଦେଖୁଅଛନ୍ତି। ସେ ଆମର ସକଳ ଚିନ୍ତାକୁ ଜାଣିପାରନ୍ତି। ଆମେ ଈଶ୍ୱରଙ୍କଠାରୁ କଦାପି ଲୁଚି ପାରିବା ନାହିଁ। ଏହା ହେଲା ଆଜିର ଟପିକ୍, କେବଳ ଈଶ୍ୱର। ଈଶ୍ୱରଙ୍କ ବିଷୟରେ ଆମେ ଜାଣିଲୁ।
ଆଉ ଆଗାମୀ ଦିନମାନଙ୍କରେ ଏ ପ୍ରକାର ହିଁ ଜାଣି ଜାଣି ଯାଉଥିବା। ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ ଆପଣମାନେ, ମୁଁ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରଭୁ ଆମମାନଙ୍କ ସହିତ ସହବର୍ତ୍ତୀ ହୁଅନ୍ତୁ। ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।